ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ନାହିଁ, ମୁଁ କିଛିଟା କଥା ସେୟାର କରିବି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଶୁଣନ୍ତୁ, ତାପରେ ଆସିକି କମେଣ୍ଟ କରିବେ। ତ ଫାର୍ଷ୍ଟ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କହିବି।
ନୂଆ ନୂଆ ପ୍ରେମ ଏ ନୂଆ ନୂଆ।
ତ ନିହାତି ଭାବରେ ଆପଣ ଭିଡ଼ିଓଟା ଦେଖିଦେଲେ। ତ ଏ ଭିଡ଼ିଓକୁ ନେଇକି ବହୁତ ଜଣଙ୍କ ମନରେ ବହୁତ ଟାଇପ୍ର କୋଶ୍ଚିନ୍, କିଛି ଜଣ ନେଗେଟିଭ୍ କରିଛନ୍ତି, କିଛି ଜଣ ପଜିଟିଭ୍ କୋଶ୍ଚିନ୍ କରିଛନ୍ତି। ତ କ'ଣ ଆଉ ମୁଁ କହିବି, ମୁଁ ନିଜେ ବି ଜାଣିପାରୁନି। ତ ଯେଉଁମାନେ ନେଗେଟିଭ୍ କୋଶ୍ଚିନ୍ କରିଛନ୍ତି, ତାଙ୍କ କୋଶ୍ଚିନ୍କୁ ଟିକେ ସାଇଡ଼୍ ରଖିଦେବା, ପଛରେ କଥା ହେବା। ଫାର୍ଷ୍ଟ ପଜିଟିଭ୍ ଆନ୍ସର୍ ଗୁଡ଼ାକୁ ଦେବି କି thank you ସମସ୍ତଙ୍କୁ, ମୋ ଉପରେ ଏତେ ଭରସା ଆଉ ବିଶ୍ୱାସ କରିଛନ୍ତି, ମୋ କଥା ଉପରେ ଏତେ ଭଲ ପାଇବା ମୋତେ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତ ମୋର ଗୋଟେ ସାଙ୍ଗ ତ ମୋତେ ପୁରା ଘନ ଘନ କଲ୍ କରୁଛି, ଆରେ ସତରେ କିଛି ଗୋଟେ ଏମିତି ହେଇଛି କି? ମାନେ ତା ମନରେ ବହୁତ ସାରା କୋଶ୍ଚିନ୍। ତ ମୁଁ ଏଠି ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି କହିଦେଉଛି ଆଗତରିଆ କି ନା, ମୋର ସେମିତି କିଛି ବି ହେଇନି ଏଙ୍ଗେଜମେଣ୍ଟ ବଗେରା। ଆରେ ହେଲେ ତ ସମସ୍ତେ ଜାଣିବରେ, କାହିଁକି ଏମିତି କହୁଛ ସବୁ, ମୁଁ ନିଜେ ବି ବୁଝିପାରୁନି। ହେଲେ ସମସ୍ତେ ଜାଣିବ, ସେମିତି କିଛି ବି ନାହିଁ। ବାସ୍, ଫାର୍ଷ୍ଟ କଥା ହେଉଛି, ମୁଁ ସେଇଟା ଗୋଟେ ରିଲ୍ସ ବନେଇଛି, ଯେଉଁଟାକି ମୁଁ ଅଲରେଡ଼ି ଇନଷ୍ଟା ଆଉ ୟୁଟ୍ୟୁବରେ ପୋଷ୍ଟ କରିସାରିଛି। ସମସ୍ତେ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ି ଚେକ୍ କରନ୍ତୁ, kajal198। ମୁଁ ତଳେ ମେନସନ୍ କରିଦେବି ମୋ ଆଇଡ଼ି ନେମ୍ଟା। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋର ଅଲରେଡ଼ି ପୋଷ୍ଟ ସରିଛି, ସମସ୍ତେ ଯାଇକି ବି ସେଠି ବି ଚେକ୍ କରିପାରିବେ। ତ ମୁଁ ସେଇଟା ବାସ୍ ମାନେ ରିଲ୍ସ ପାଇଁ ଗେଟଅପ୍ ନେଇଥିଲି, ଗୋଟେ ଲୁକ୍ ନେଇଥିଲି। ତ କେମିତି ହେଇଛି ରିଲ୍ସଟା ବି ନିହାତି କମେଣ୍ଟ କରିକି ଜଣେଇବେ। ତ ଆପଣମାନେ ତ ଜାଣିଲେ, ପଜିଟିଭ୍ ସବୁ କମେଣ୍ଟ ଆସୁଛି। ସବୁମାନେ କି ମୋତେ ପଚାରିଛନ୍ତି କ'ଣ କେମିତି କେମିତି ସତରେ ଏଙ୍ଗେଜମେଣ୍ଟ ହେଇଛି କି କ'ଣ, ସମସ୍ତେ ଯେଉଁ ଡାଉଟ୍ରେ ପଚାରିଛନ୍ତି, ମୁଁ ମିଛରେ କହିଦେଇଥିଲି ସେମାନଙ୍କୁ କି ହଁ, ମୋର ସେମିତି ହେଇଯାଇଛି କି କ'ଣ କି ସେଇଭଳିଆ। ବହୁତ ଜଣଙ୍କୁ ଡାଉଟ୍ରେ ବି ମୁଁ ରଖିଥିଲି କି ହଁ, ସେଇଭଳିଆ, ଆଗକୁ ଜାଣିବ, ୱେଟ୍ କର, ଯେଉଁମାନଙ୍କୁ କହିଥିଲି। ତ ଯାହା ହଉ, ସମସ୍ତଙ୍କୁ thank you, ମୋତେ ଏତେ ସାରା ଭଲ ପାଇବା ଦେଇଛ, ମୋ କଥାକୁ ବିଶ୍ୱାସ କରୁଛ। ଆଉ ସରି ବି ମୁଁ କହୁଛି କି ମୁଁ ସମସ୍ତଙ୍କ ସହିତ ଏପ୍ରିଲ ଫୁଲ୍ କରୁଥିଲି। ତ ପ୍ଲିଜ୍ ପ୍ଲିଜ୍ କେହି ବି ମୋ ଉପରେ ରାଗିବନି, ହେଲା। ଆଉ ଯେମିତି ବିଶ୍ୱାସ କରିଛ ଏବେ, ସେମିତି ଆଗକୁ ବି ମୋ ଉପରେ ଏମିତି ବିଶ୍ୱାସ ଆଉ ଭଲ ପାଇବା ରଖ। ତ ଏପ୍ରିଲ ଫୁଲ୍ ସମସ୍ତଙ୍କୁ, ଆକ୍ଚୁଆଲି ସେମିତି କିଛି ବି ନାହିଁ। ତ ପଜିଟିଭ୍ ଆନ୍ସର୍ ସରିଗଲା, ଏବେ ନେଗେଟିଭ୍ କଥା ହେଉଛି କି ବହୁତ ଜଣ ଏଇ ଷ୍ଟାଟସ୍ରୁ ତ ଜାଣି ଭାବିଛନ୍ତି ନା, ଯେମିତି ହେଲେ ବି ଭାବିଥିବେ କ'ଣ ଏମିତି ରଖିଛି, ମାନେ ଭିଡ଼ିଓରେ କିଛି ବି ନାହିଁ, ଫିର୍ ବି ସମସ୍ତେ ଭାବି ଦେଇଛନ୍ତି। ତ ଭାବିକି ଜଣଙ୍କର ନାଁ ତ ନେବିନି, କିନ୍ତୁ ଜଣଙ୍କର କୋଶ୍ଚିନ୍ ପଳେଇ ଆସିଛି କି ମୋର ଗୋଟେ ବାହା ହେବାକୁ ମନ ଛନ ଛନ ହେଲାଣି। ମାନେ କୋଶ୍ଚିନ୍ର ଗୋଟେ ୱେ ଥାଏ, ଫିର୍ ବି ଏଇଭଳିଆ। ମାନେ ସିଏ ମୁଁ ବୁଲିବାକୁ ଗଲେ ତାର ପ୍ରୋବ୍ଲେମ୍, ମୁଁ ଖାଇଲେ ତାର ପ୍ରୋବ୍ଲେମ୍, ମୁଁ ଯାହା କଲେ ତାର ପ୍ରୋବ୍ଲେମ୍, ମୁଁ କାହା ସହିତ ମିଶିଲେ ବି ପ୍ରୋବ୍ଲେମ୍, ମୁଁ ଯଦି କେଉଁ ପୁଅ ପିଲାଙ୍କ ସହିତ କଥା ବି ହେଇଯାଉଛି ବି ତାର ବି ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ହେଉନି। କାହିଁକି ନା ତା ଛୁଆମାନେ ସେଇଭଳିଆ କରୁଛନ୍ତି, ତ ତାର ଆଉ ହେବନି। ମୁଁ ତ ଏମିତିରେ କଥା ହୁଏନି, ଫିର୍ ବି ଯଦି ବି କେଉଁଠି କଥା ହେଇଯାଇଥିଲେ ତାର ପ୍ରୋବ୍ଲେମ୍ ହେଉଥିଲା। ଏବେ ହେଉନି, କାହିଁକି ନା ତା ଛୁଆମାନେ କରୁଛନ୍ତି। କହିବାକୁ ବି ଚାହୁଁନି, ଛାଡ଼ିଦିଅ, ସେ ଟପିକ୍ କ୍ଲୋଜ୍ କରିଦେବା ଆମେ, ସେଥିରେ ମୁଣ୍ଡ ଖେଳେଇବାନି କି ମୁଁ ସେ କଥାକୁ ବି କରୁନି। ତା ଛୁଆମାନେ ଯେହେତୁ କରୁଛନ୍ତି, ସେଇଥିପାଇଁ ସେ ମୋତେ ସେ କଥା କହୁନି। ଏଇ କଥାଟା ମୁଁ ଶୁଣିବାକୁ କୁଆଡ଼େ ପାଇଲି କି ଏଇ କୋଶ୍ଚିନ୍ଟା ସେ କରିଛି। ତ ମୁଁ ଆଉ କ'ଣ ବି ଆନ୍ସର୍ ଦେବି? ମୁଁ ତ ଏବେ କହିଦେଲି କି ସେଇଟା ମୁଁ ରିଲ୍ସ ପାଇଁ ଲୁକ୍ ନେଇଥିଲି ବୋଲି। ଯଦି ବି ସେମିତି ଲାଗୁଛି, ମୋ ବାପା ମା ଅଛନ୍ତି ମୋ ପାଇଁ। ମୁଁ ପ୍ରଥମ ଗୋଟିଏ କଥା କହୁଛି, ମୋ ବାପା ମା ଅଛନ୍ତି, ଦୟା କରିକି ମୋ ପାଇଁ ଏତେ ଚିନ୍ତା କର ନାହିଁ, ପ୍ଲିଜ୍ ଏତେ ଚିନ୍ତା କରନି। ମୋ ବାପା ମା ଅଛନ୍ତି, ମୋ ଭାଇ ଅଛି, ଆଉ ଦୟାକରି ଚିନ୍ତା କରନି। ତମେ କେତେ ଭଲ ଚିନ୍ତା କରୁଛ, ତମେ ଏଇଠୁ ବି ଜାଣିପାରୁଛ। ମାନେ କିଛି ରିଲ୍ସ ପାଇଁ ଯଦି ଗେଟଅପ୍ ଲୁକ୍ ନେଇଯାଉଛି, ତା ମାନେ କ'ଣ ଥୋଡ଼ି ନା ମୋର ବାହାଘର ପାଇଁ ମନ ହେଇଯାଉଛି? ତାମାନେ ତ ଝିଅମାନେ ସିନ୍ଦୁର ଚୁଡ଼ି ଫୁଡ଼ି ପିନ୍ଧି ପୁଅ ପିଲାଙ୍କ ସହିତ ବି ଭିଡ଼ିଓ ବନଉଛନ୍ତି, ତାମାନେ ତ ସେ ବହୁତ କିଛି ଭାବି ଦଉଥିବ ତମେମାନେ। ଛାଡ଼, ଓକେ, ସେ ଟପିକ୍ ଲୁଜ୍। ମୁଁ ଏବେ କହିଲେ ବହୁତ ଘମାଘୋଟ ସତରେ ବି ହେଇଯିବ, ଏଇ ଭିଡ଼ିଓକୁ ନେଇ କଣ୍ଟ୍ରୋଭର୍ସି ହେଇଯିବ। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଯେଉଁମାନେ ମୋତେ ବିଶ୍ୱାସ କରିଥିଲେ, ସେମାନଙ୍କୁ ସରି ଆଉ ଥରେ କହୁଛି। ଆକ୍ଚୁଆଲି ମୁଁ ଏପ୍ରିଲ ଫୁଲ୍ କରୁଥିଲି ତମମାନଙ୍କୁ କନଫ୍ୟୁଜନରେ ରଖିକି, କିନ୍ତୁ ମୁଁ ରିଲ୍ସ ପାଇଁ ହିଁ ଲୁକ୍ ନେଇଥିଲି। ଫାର୍ଷ୍ଟ ମୁଁ ଏଇ କଥା ଜଣାଉଛି। ଆଉ ଯେଉଁମାନେ ନେଗେଟିଭରେ ଏଇ ଭାବନାଟା ରଖିଛ, ସେମିତି କିଛି ବି ନାହିଁ। ଆଉ ପ୍ଲିଜ୍ ଦୟାକରି ମୋତେ ଏମିତି କେହି ଭାବନି। ଅବଶ୍ୟ ମୋ କାନକୁ ତ ତମମାନେ ଡାଇରେକ୍ଟ କହି ବି ପାରିବନି, ସେ ମୋ ଘର ଲୋକଙ୍କ ଦ୍ୱାରା ହିଁ କହିବ। ୟାର, ତମର ସେତିକି ଔକାତ ନାହିଁ ମୋତେ କହିବା ପାଇଁ। ମୁଁ ଓପେନ୍ କହୁଛି, ସେତିକି ଔକାତ ନାହିଁ।
କହିବ ମାନେ ତମେ ମାନେ ବି ଜାଣିଛ ମୁଁ କ'ଣ କରିବି ଭାଇ। ଖୁଲାସା ଛାଡ଼, ଆଉ ବେଶୀ କହିବାର ନାହିଁ। ଏବେ ମାନେ ସମସ୍ତଙ୍କୁ ଲାଗିବ କି ମୋର କୁଆଡ଼େ ଇଗୋ ଆଟିଟ୍ୟୁଡ଼ ଅଧିକ, ତ କ'ଣ ପାଇଁ ଗର୍ବ ମୁଁ ଅଧିକ କରୁଛି, ତ କ'ଣ ପାଇଁ କହିବାକୁ ଯିବି, କାହିଁକି ମୋତେ ଏମିତି ଶୁଣିବାକୁ ପାଇବ ମିଳିବ, ସରି ମିଳିବ। ତ ମୁଁ ଆଉ କିଛି କହିବାକୁ ଚାହୁଁନି। ମୁଁ ଆଉ ଥରେ କହି ରଖୁଛି ସମସ୍ତଙ୍କୁ ଏପ୍ରିଲ ଫୁଲ୍। ଆଉ ମୁଁ ବାସ୍ ରିଲ୍ସ ପାଇଁ ହିଁ ଏମିତି ଗେଟଅପ୍ ନେଇଥିଲି, ସେମିତି କିଛି ବି ନାହିଁ, କିଛି ବି ନାହିଁ। ଯଦି ସେମିତି କେବେ ହେବ ଭାଇ, ସମସ୍ତେ ଜାଣିବ, ତମମାନେ ସମସ୍ତେ, ମୋତେ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ବି ଜାଣିବେ, ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ବି ଜାଣିବେ, ମୋତେ ଭଲ ପାଇବା ଲୋକ ବି ଜାଣିବେ, ମୋତେ ନ ଭଲ ପାଉଥିବା ଲୋକ ବି, ମୋତେ ଘୃଣା କରୁଥିବା ଲୋକ ବି ଜାଣିବେ। ତ ସେମିତି କିଛି ବି ନାହିଁ, ମୁଁ ଆଉ ଥରେ କହୁଛି, ସେମିତି କିଛି ବି ନାହିଁ। ତ ଦୟା କରିକି ଯେଉଁମାନେ ମୋତେ ସବୁ ଭୁଲ ଭାଲ ଭାବୁଛ, ଦୟାକରି ସେଇଟା ଟିକେ ବନ୍ଦ କର। ତ ଆଉ କିଛି କହିବାର ନାହିଁ, ଆଶା କରିବି ସମସ୍ତେ ବୁଝି ସାରିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।